ଘଟିଛି। ଫଳରେ ବ୍ୟାପକ ଆତଙ୍କ ସୃଷ୍ଟି ହୋଇଥିଲା। ରେଳ କ୍ରସିଂ ଏବଂ ନୁର୍ ରେଷ୍ଟୁରାଣ୍ଟ ନିକଟରେ ଥିବା ପ୍ଲଟ୍ ନମ୍ବର 1ର ନବରଙ୍ଗ କମ୍ପାଉଣ୍ଡରେ ଥିବା ଏକ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ସ୍ଥାନୀୟ ବାସିନ୍ଦାମାନେ ତୁରନ୍ତ ଅଗ୍ନିଶମ ଟିମ୍କୁ ଖବର ଦେଇଥିଲେ, ଯାହାଫଳରେ ଅନେକ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ସୂଚନା ମୁତାବକ ଅଗ୍ନିକାଣ୍ଡ ବସ୍ତି ଗୋଦାମରେ ପର୍ଯ୍ୟନ୍ତ ବ୍ୟାପିଥିଲା। ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ କୌଣସି ଆହତ ହୋଇଥିବାର ରିପୋର୍ଟ ଆସିନି। ରେଲୱେ ଟ୍ୱିଟ୍ କରି କହିଛି, କୌଣସି ଯାତ୍ରୀ କିମ୍ବା ଟ୍ରେନ୍ ପ୍ରତି ବିପଦ ନାହିଁ ଏବଂ ଘଟଣାସ୍ଥଳରୁ ଦୂରରେ ଥିବାରୁ କୌଣସି ବିପଦ ନାହିଁ। ଜମ୍ମୁ ଏବଂ କାଶ୍ମୀରରେ ଗୁଇନ୍ଦା ସଂସ୍ଥା ଏକ ବଡ଼ ସତର୍କତା ଜାରି କରିଛନ୍ତି, ଯାହା ସୂଚିତ କରୁଛି ଶୀତଋତୁ ଆରମ୍ଭ ହେବା ପୂର୍ବରୁ ଅନେକ ପାକିସ୍ତାନୀ ଗୋଷ୍ଠୀ ପୁଣି ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ ଆରମ୍ଭ କରିବେ। ଜମ୍ମୁ ଏବଂ କାଶ୍ମୀରରେ ସାଧାରଣ ନାଗରିକ ଏବଂ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ପାଇଁ ଦିଲ୍ଲୀ ଶୈଳୀରେ ଆତ୍ମଘାତୀ ବିସ୍ଫୋରଣ କରାଯାଇପାରେ ବୋଲି ଗୁଇନ୍ଦା ସଂସ୍ଥା ସତର୍କତା ଜାରି କରିଛି। ଦିଲ୍ଲୀରେ ଧରାପଡ଼ିଲା ଆଇଏସ୍ଆଇ ସହିତ ସମ୍ପର୍କ ଥିବା ବଡ଼ ଧରଣର ଅସ୍ତ୍ରଶସ୍ତ୍ର ଚାଲାଣର ନେଟୱାର୍କ। ଡ୍ରୋନ୍ ଯୋଗେ ଆସୁଥିଲା ହାଇଟେକ୍ ଅସ୍ତ୍ର, ଲରେନ୍ସ ଗ୍ୟାଙ୍ଗକୁ କରାଯାଉଥିଲା ସପ୍ଲାଇ। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଆଜି ଏକ ବଡ଼ ସଫଳତା ହାସଲ କରିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ସମ୍ପର୍କ ଥିବା ଏକ ଅନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ଚାଲାଣ ନେଟୱାର୍କର ପର୍ଦ୍ଦାଫାଶ ପୋଲିସ କରିଛି। ମାମଲାରେ 4 ଜଣ ଦୁର୍ଦ୍ଦାନ୍ତ ବନ୍ଧୁକ ତସ୍କରଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ସୂଚନା ଦେଇଛି ଯେ ଅଭିଯୁକ୍ତମାନେ ପାକିସ୍ତାନରୁ ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ହାଇଟେକ୍ ଅସ୍ତ୍ରଶସ୍ତ୍ର ମଗାଉଥିଲେ। ସେମାନେ ମୁଖ୍ୟତଃ ଦେଶର ଲରେନ୍ସ ବିଷ୍ଣୋଇ ଏବଂ ଗୋଗୀଙ୍କ ଭଳି ବଡ଼ ବଡ଼ ଗ୍ୟାଙ୍ଗଷ୍ଟରମାନଙ୍କୁ ଏହି ମାରଣାସ୍ତ୍ର ଯୋଗାଉଥିଲେ। ଗୁଇନ୍ଦା ରିପୋର୍ଟ କହୁଛି, ଏପ୍ରିଲରେ ପହଲଗାମ ଆକ୍ରମଣ ପୂର୍ବରୁ ମାର୍ଚ୍ଚ 2025 ଶେଷ ସୁଦ୍ଧା ଜମ୍ମୁ ଏବଂ କାଶ୍ମୀରରେ କେବଳ 59 ଜଣ ପାକିସ୍ତାନୀ ଆତଙ୍କବାଦୀ ସକ୍ରିୟ ଥିଲେ। ଏମାନଙ୍କ ମଧ୍ୟରୁ 21 ଜଣ ଜୈଶ ମହମ୍ମଦ ଏବଂ ଲସ୍କର ତୈବାର 3 ଜଣ, ହିଜବୁଲ ମୁଜାହିଦ୍ଦିନ ଏବଂ 14 ଜଣ ଅନ୍ୟ ଗୋଷ୍ଠୀର ସଦସ୍ୟ ଥିଲେ। ଶ୍ରୀ ଗୁରୁ ତେଗ ବାହାଦୁରଜୀଙ୍କର 350ତମ ଶହୀଦ ବାର୍ଷିକୀ ପାଳନ ପାଇଁ ନଭେମ୍ବର 23 ତାରିଖରେ ଆନନ୍ଦପୁର ସାହିବରେ ଆରମ୍ଭ ହେବାକୁ ଥିବା ଏହି ମହାସମାବେଶ ସମଗ୍ର ପଞ୍ଜାବରେ ଶ୍ରଦ୍ଧା ଏବଂ ଭାବପ୍ରବଣତାର ପରିବେଶ ସୃଷ୍ଟି କରିଛି। ନଭେମ୍ବର 25 ତାରିଖ ସକାଳେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଉପସ୍ଥିତିରେ ଅଖଣ୍ଡ ପାଠ ସାହିବ ପାଳନ କରାଯିବ। ନୀତିଶ କୁମାର ସରକାରରେ ପୁନର୍ବାର ମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଥିବା ଜମା ଖାନ ଶପଥ ନେବାର କିଛି ଘଣ୍ଟା ପରେ ଏକ ଆଧ୍ୟାତ୍ମିକ ଯାତ୍ରା ଆଡ଼କୁ ପ୍ରଥମ ପଦକ୍ଷେପ ନେଇଥିଲେ। ଶପଥ ଗ୍ରହଣ ରାତିରେ ରାଜସ୍ଥାନର ଆଜମେର ଅଭିମୁଖେ ଯାତ୍ରା କରିଥିଲେ ସେ, ଯେଉଁଠାରେ ସେ ଆଜମେର ଶରୀଫଙ୍କ ଧର୍ମପୀଠରେ ଚାଦର ମଧ୍ୟ ଚଢ଼ାଇଥିଲେ। ଜମା ଖାନ କହିଛନ୍ତି, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦ୍ୱିତୀୟ ଥର ପାଇଁ ତାଙ୍କ ଉପରେ ଭରସା ରଖିଛନ୍ତି ଏବଂ ସେ ଏହାକୁ ସମ୍ପୂର୍ଣ୍ଣ ସଚ୍ଚୋଟତା ଏବଂ କଠିନ ପରିଶ୍ରମ ସହିତ ପୂରଣ କରିବେ। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ମନ୍ତ୍ରିମଣ୍ଡଳରେ ତାଙ୍କୁ ଯେକୌଣସି ବିଭାଗ ଦିଆଗଲେ ସେ ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ କାମ କରିବେ। ସିମଲାର ଭଟାକୁଫରରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଭଟାକୁଫର ଚୌକର ରାସ୍ତା ହଠାତ୍ ଧସିଗଲା, ଯାହାଫଳରେ ଏକ ବଡ଼ ଗାଡ଼ ସୃଷ୍ଟି ହୋଇଛି। ଏହି ସମୟରେ ବସ୍ ଚଢ଼ୁଥିବା ଜଣେ ଅଷ୍ଟମ ଶ୍ରେଣୀର ଝିଅ ସିଧା ଗାଡ଼ରେ ଖସିଯାଇଥିଲା ବା ପଡ଼ିଯାଇଥିଲା। ଲୋକମାନେ ତୁରନ୍ତ ଦଉଡ଼ି ସାହାଯ୍ୟରେ ଝିଅକୁ ବାହାର କରିବାରେ ସମର୍ଥ ହୋଇଥିଲେ। ସ୍ଥାନୀୟ ଲୋକମାନେ ଏହି ଘଟଣା ପାଇଁ ଏନ୍ଏଚ୍ଆଇର ଅବହେଳାକୁ ଦାୟୀ କରୁଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ସକାଳେ ସ୍କୁଲକୁ ବସ୍ ଚଢ଼ୁଥିବା ସମୟରେ ଝିଅଟିର ପାଦ ହଠାତ୍ ଦବି ଯାଇଥିବା ଗାଡ଼ରେ ଖସିଗଲା। ରାସ୍ତାରେ ଏତେ ବଡ଼ ଗାଡ଼ ହୋଇଥିଲା ଯେ ବସ୍ର ଚକା ଗାଡ଼ରେ ଫସିଯାଇଥିଲା। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଆତଙ୍କବାଦୀ ଜସିର ବିଲାଲ ୱାନିଙ୍କୁ ପଟିଆଲା ହାଉସ୍ କୋର୍ଟରୁ ଆଶ୍ୱସ୍ତି ମିଳିଛି। କୋର୍ଟ ଜସିରକୁ ଏନ୍ଆଇଏ ହେଫାଜତରେ ଥିବା ସମୟରେ ତାଙ୍କ ଓକିଲଙ୍କ ସହିତ ସାକ୍ଷାତ କରିବାକୁ ଅନୁମତି ଦେଇଛନ୍ତି। ୱାନି କାଶ୍ମୀରର ଅନନ୍ତନାଗର କାଞ୍ଜିଗୁଣ୍ଡର ବାସିନ୍ଦା। ତାଙ୍କୁ ନଭେମ୍ବର 17 ତାରିଖରେ ଗିରଫ କରାଯାଇଥିଲା। ଜସିର ଉପରେ ଡ୍ରୋନ୍କୁ ମୋଡିଫାଏ କରିବା ଏବଂ ଆତଙ୍କବାଦୀଙ୍କୁ ସହାୟତା କରିବାର ଅଭିଯୋଗ ରହିଛି। ବିଲାଲକୁ କୋର୍ଟ ଓକିଲଙ୍କୁ ଦେଖା କରିବା ମାମଲାରେ ମନା କରିଦେଇଥିଲେ, ଯେଉଁଥିରେ ବିଲାଲ ଏନ୍ଆଇଏ ମୁଖ୍ୟାଳୟରେ ତାଙ୍କ ଓକିଲଙ୍କ ସହିତ ସାକ୍ଷାତ କରିବାକୁ ଅନୁମତି ମାଗିଥିଲା। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଲାଗୁ ହେବା ପରେ ହଜାର ହଜାର ଅବୈଧ ବାଂଲାଦେଶୀଙ୍କ ଭାରତ ଛାଡ଼ିବା ପ୍ରକ୍ରିୟା ଜାରି ରହିଛି। ସୀମାରେ ଦେଖାଦେଇଛି ଅନୁପ୍ରବେଶକାରୀଙ୍କ ଭିଡ଼। ନିର୍ବାଚନ କମିଶନଙ୍କ ଦ୍ୱାରା ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବା ପରେ ହଜାର ହଜାର ଅବୈଧ ବାଂଲାଦେଶୀ ପ୍ରବାସୀମାନେ ଭାରତ ଛାଡ଼ିଥିବାର ଖବର ମିଳୁଛି। ଅନୁପ୍ରବେଶକାରୀମାନେ ପଶ୍ଚିମବଙ୍ଗର ବିଭିନ୍ନ ସୀମା ଚେକପୋଷ୍ଟ ଦେଇ ବାଂଲାଦେଶକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟ ମୁତାବକ ଏସ୍ଆଇଆର୍ ଅଭିଯାନ ହେତୁ ଧରାପଡ଼ିଯିବାର ଭୟରେ ଏହି ଲୋକମାନେ ନିଜର ଆଧାର କାର୍ଡ ଏବଂ ଭୋଟର ପରିଚୟପତ୍ର ଭଳି ଭାରତୀୟ ଦସ୍ତାବିଜ ଧରି ମଧ୍ୟ ଦେଶ ଛାଡ଼ୁଛନ୍ତି। ବାପା ନିଶ୍ୱାସ ଛାଡ଼ୁନଥିଲେ, ଫଳରେ ମା ଘର ଛାଡ଼ିଦେଲେ, ଏକା ରହିଗଲା ଝିଅ। ମାତ୍ର 12 ବର୍ଷର ଝିଅ ସହିପାରିଲାନି ବାପା ମାଙ୍କ ବିଚ୍ଛେଦ, ଫଳରେ ଫାଶୀ ଲଗାଇ କଲା ଆତ୍ମହତ୍ୟା। ଏପରି ହୃଦୟ ବିଦାରକ ଘଟଣା ଘଟିଛି ରାଜସ୍ଥାନର ଆଜମେରରେ। ଷଷ୍ଠ ଶ୍ରେଣୀ ପଢ଼ୁଥିବା ଛାତ୍ରୀ ସୋନାକ୍ଷୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାରେ ଘଟଣା ଅଜମେରକୁ ଦୋହଲାଇ ଦେଇଛି। ପୁରୁଣା ବକରା ମଣ୍ଡିରେ ଗତ ଗୁରୁବାର ଦିନ ସନ୍ଧ୍ୟାରେ ଏହି ହୃଦୟ ବିଦାରକ ଘଟଣାଟି ଘଟିଛି। ନିଜ ଘରେ ଶାଢ଼ୀରେ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଜଣକ। ପରିବାର ଲୋକେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁଟ୍ଟପର୍ତ୍ତି ଗସ୍ତ। ସତ୍ୟସାଇ ବାବାଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। ବିଶ୍ୱବିଦ୍ୟାଳୟ ସ୍ନାତକ ସମାରୋହରେ ସାମିଲ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସତ୍ୟସାଇ ବାବାଙ୍କର ଶତବାର୍ଷିକୀ ଉତ୍ସବରେ ସାମିଲ ହୋଇଛନ୍ତି। ସତ୍ୟସାଇ ବାବାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ସେ ହାଇଦ୍ରାବାଦରେ ପହଞ୍ଚି ରାତ୍ରି ଯାପନ କରିଥିଲେ। ଆଜି ହାଇଦ୍ରାବାଦ ରାଷ୍ଟ୍ରପତି ନିଳୟମରେ ସେ ଆୟୋଜିତ ଭାରତୀୟ କଳା ମହୋତ୍ସବର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି।